ଦେଖ ଦେଖ ଭାଇମାନେ, ଦେଖ, ଇଏ ବୁଡ଼ି ଯାଉଛି, ଦେଖ। ସାବଧାନ, ଯଦି ଏଇ ଜାଗାରେ ଯେଉଁମାନେ ଗାଧଉଛନ୍ତି ନିହାତି ଭାବରେ। ଏଇଟା ଦେଖ, ଏଇଟା ଏ ଠିକ୍ ଅଛି।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ମୁଁ ଆମ ବିଲ ଆଡ଼େ ପଳେଇ ଆସିଛି। ଆଉ ଦେଖନ୍ତୁ, ଏଠି ଆମର ବିଲ, ଚାରିଟା ବିଲ, କାହିଁକିନା ଗୋଟେ ଲଗା ହେଇଛି ଆଉ ଦୁଇଟା ଲଗାଇ ନାହିଁ। କାଲି ସେଟା ହଳ କରାଯିବ। ଆଉ ସେପଟେ ଦେଖନ୍ତୁ, ଏଇଟା ଗୋଟେ ବିଲ ଲଗାଇନି, ଆଉ ଏଠି ଗୋଟେ ଛୋଟିଆ ବିଲ ଅଛି, ଆଉ ଆର ସାଇଡ଼୍ ତ ଲଗା ହେଇଛି। ଆଉ ଦେଖନ୍ତୁ, ପୁରା ପୁରା ମେଘୁଆ କରିଛି। ବର୍ତ୍ତମାନ 3-4ଟା ହେଇଯାଇଛି ସମୟ। ଆଉ ଏଇଟା ବେଳା ଦେଖ, ବେଳାର ଅବସ୍ଥା ବି ପୁରା ଖରାପ, କାହିଁକିନା ସବୁଦିନ ବର୍ଷା ହେଇକି ଏଇଟା ପୁରା ପଚି ଯାଇଛି ଧାନ ଗା, ମାନେ ହାଲକା ଅଛି। ଆଉ ଆର ସାଇଡ଼୍ରେ ପୁରା ଆଭେଲେବୁଲ୍ ସେଇଗା ହେଇଛି। ଆଉ ଦେଖନ୍ତୁ, ପୁରା ରାସ୍ତା ତ ପୁରା ଚକାଚକ ଅଛି। ଆଉ ନିହାତି ଭାବରେ 2-3 ଦିନ ହେଲା ଆପଣମାନେ ଆଉ ଭିଡ଼ିଓ ଏତେ ମାତ୍ରାରେ ଦେଖୁନାହାନ୍ତି, କାହିଁକିନା ମୁଁ ଏତେ ଭଲ ଭିଡ଼ିଓ, ଖାଲି ମୁଁ ସେ ଜଙ୍ଗଲୀ ଭିଡ଼ିଓ ଯଦି ଆଣିବି ଜଙ୍ଗଲର, ସେଇଟା ହେଲେ ଆପଣମାନେ ଦେଖୁଛନ୍ତି ପୁରା ହାଇ ଫାଇରେ। ଆଉ ଯଦି ଏମିତି ଗାଁର ଯେଉଁ ଆମର ବିଲ ଫିଲଗା ମୁଁ ଦେଖାଉଛି, ଆଉ ସେଇଗା ତ ଜମା ଦେଖୁନ। ଆଉ ଦେଖନ୍ତୁ, ଇଆଡ଼େ ଗୋଟେ କ୍ୟାମ୍ପ ଅଛି, ବିଲରେ ଗୋଟେ କ୍ୟାମ୍ପ ଦେଖନ୍ତୁ ଗୋଟେ କରାହେଇଛି। ଆଉ ଗୋଟେ ଗଡ଼ିଆ ଅଛି ଏଠି। ଆଉ ପୋଲ ଦେଖୁଛ, ଏଠି ପୋଲରେ ପାଣି ଇଆଡ଼େ ପାରି ଯାଉଛି ସେପଟକୁ। ଦେଖନ୍ତୁ, ପୁରା ଆମର ଗାଧୋଇବା ଜାଗା ହେଉଛି ଏଠି। ଦେଖନ୍ତୁ, ପୁରା ଏଇଟା ଆମେ ଗାଧୋଉଛୁ। ଗୋଟେ ଗଡ଼ିଆ ଟାଇପ୍ ହେଇଛି, ପରେ ଯେଉଁ ପାଣି ପାର ହେଉଛି ସେପଟକୁ ପୁରା ଢୁଡ଼ା ହେଇଛି ପୁରା ଏତିକି। ଆଉ ସେ ଖାଲରେ ଆମେ ଗାଧୋଉଛୁ। ଆଉ ବଡ଼ ବଡ଼ ବେଳା ଏଗା ଲଗା ହେଇଛି। ଆଉ ଆମର ଯେଉଁ ପଞ୍ଚାୟତର ଯେଉଁ ଆମର ଗାଡ଼ିଆ ମୁଁ ଦେଖେଇବି। ଆଉ ଏଇ ଗାଡ଼ିଆ ଦେଖନ୍ତୁ, ଏଇଟାରେ ଆପଣମାନେ ମାନିବେ ନାହିଁ, ଏ ଗାଡ଼ିଆରେ ଏତେ ମାଛ ହେବେ, ଅସମ୍ଭବ ମାଛ, 2-3 କୁଇଣ୍ଟାଲ ଏ ଗାଡ଼ିଆରେ। ଦେଖନ୍ତୁ, ଛୋଟିଆ ଗାଡ଼ିଆ ଏଟା, ପୋଖରୀ ଟାଇପ୍ର ଗୋଟେ ଛୋଟ ଗାଡ଼ିଆଟା ଏଟା, ପୋଖରୀ ବି ନୁହଁ। ଆଉ ଏଟାରେ 2-3 କୁଇଣ୍ଟାଲ ମାଛ ଆମେ ଧରିବୁ। ଏଇଟା ଦେଖ, ଏଇଟା ବାନ୍ଧା ହେଇଥିଲା, ଏଇଟା ଭାଙ୍ଗିଗଲା ଏତେ ଜୋର ବର୍ଷାରେ। ଆଉ ବର୍ତ୍ତମାନ ସେଠି କ୍ୟାମ୍ପ ଅଛି ଗୋଟେ, ଦେଖନ୍ତୁ, ଏଇଟା ହେଉଛି ବିଲର କ୍ୟାମ୍ପ। ଆଉ ବର୍ତ୍ତମାନ ତ ବର୍ଷା ସିଜିନ୍, ଦେଖନ୍ତୁ ପୁରା ଭାଙ୍ଗି ଯାଇଛି ଅଲରେଡ଼ି, ପୁରା ଏଇଟା ଭାଙ୍ଗି ସାରିଛି। ଆଉ ଆମେ ପଞ୍ଚାୟତ ସମସ୍ତେ ଗାଁର ଲୋକ ଆସିକି ଏଇଟା ଆମେ ବାନ୍ଧିବୁ। ତାପରେ ଏଠି ଠିକ୍ ମକର ବେଳେ ଆମେ ମାଛ ଧରିବୁ ଏଇ ଜାଗାରେ। ଓ ଦେଖନ୍ତୁ, ପୁରା ଏ ଜାଗାରେ ମାଛ ପୁରା ପ୍ରବଳ ମାଛ ଥିବେ ଏଇନା, କାହିଁକିନା ଏ ବର୍ଷ ଆଗୁଆ ଟିକେ ବନ୍ୟା ହେଇଯାଇଛି ଆମର ଇଆଡ଼େ। ଆଉ ସେଥିପାଇଁ ଏ ଜାଗାରେ ମାଛ ପୁରା ବଡ଼ ବଡ଼ ମାଛ ଏ ଜାଗାରେ ଥିବେ, ଦେଖନ୍ତୁ। ଆଉ ପୁରା ପାଣିର କଲର୍ ପୁରା ଅଲଗା ଟାଇପ୍ ହଳଦିଆ ହେଇଯାଇଛି, କାହିଁକିନା ସବୁଦିନ ତ ଧାନ ରୁଆ ଚାଲିଛି, ବିଲରେ ହଳ କରାହେଉଛି, ସେଥିପାଇଁ ପାଣିର କଲର୍ ପୁରା ହଳଦିଆ ହେଇଯାଇଛି। ଆଉ ଏଇ ବିଲଟା ଦେଖନ୍ତୁ, ଏ ବିଲଟା ଏ ବର୍ଷ ଚାଷ କଲେ ନାହିଁ, କାହିଁକି କେଜାଣି, ମୁଁ ସେଇଟା କହିପାରୁନି, ଲୋକର ବିଲ କଥା। ଆଉ ଏଟା ବି ଠିକ୍ କଥା, ଯଦି ସେ ଧାନ ତଳା ବି ପାଇଲେନି, ସେଥିପାଇଁ ବୋଧେ ଚାଷବାସ କରିପାରିଲେ ନାହିଁ। ଆଉ ଦେଖନ୍ତୁ, ଯଦି କେବେ ବନ୍ୟା ହେଇଯିବ ଏଇ ଜାଗାରେ ପୁରା ଫୁଲ୍ ପାଣି, ଆଉ ମୁଁ ପୁରା ଏଠି ଆଣିବି ଗୋଟେ ଚାରିଗୁଡ଼ିଆ ଜାଲ, ଆଉ ଏଠି ବସେଇବି ପୁରା ଆରାମସେ, ଏ ପୋଲ ଉପରୁ ବସେଇକି ପୁରା ମାଛ ଧରିବି। ଆଉ ନିହାତି ଭାବରେ ଦେଖନ୍ତୁ, ଏ ଜାଗାରେ ତ କିଛି ଧାନ ଫାନ କିଛି ରୁଆ ହେଇନି, ହେଲେ ଯଦି ପାଣି ଫୁଲ୍ ହେଇଯାଏ, ମୁଁ ଏଠି ଜାଲ ବସେଇବି, ଆରାମସେ ମାଛ ଲାଗିବେ। ଆଉ ନିହାତି ଭାବରେ ଆଜି ଦେଖେଇଲି ଆପଣମାନଙ୍କୁ ଆମ ଯେଉଁ ଆମ ଗାଁର ଯେତିକି ଲୋକଙ୍କର ବିଲ ଅଛି, ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ସେ ଏତେ ଦୂରେ ଦେଖାଉଛି, ସେପଟେ ବିଲ ଅଛି, ଭରପୁର ପୁରା ବିଲ। ଏ ଜାଗାରେ ବିଲ, ଏ ବିଲରେ ଚାଷ କରି ଆମ ଗାଁର ଲୋକ ଖାଉଛନ୍ତି। କାହିଁକିନା ଧାନ ଯଦି ହୁଏ, ପୁରା ଆରାମସେ ଲୋକ ଜଣେ ଦୁଇ ତିନିଟା ବିଲ ହେଲେ ବି ଆରାମସେ ଗୋଟେ ବର୍ଷ ତ ଚଳିପାରିବ ସେଇ ଧାନରେ। ଆଉ ଏପଟେ ଦେଖନ୍ତୁ, ଏପଟେ ପୁରା ଭରପୁର ବିଲ ହିଁ ଅଛି। ଆଉ ଜାଣିଥିବେ, ଯଦି ଏ ବେଡ଼ାଗା ଯଦି ଏମିତି ପାଣି ବନ୍ୟା ହେଇଯାଏ, କାହିଁକିନା ଛୋଟିଆରେ ଯଦି ପାଣି ବନ୍ୟା ହେଇଯାଏ, ଏ ବେଡ଼ା ଉପରେ ଯଦି ପାଣି ପୁରା ମାଡ଼ିକି ବସିଥିବ, ତାହେଲେ ସେ ଧାନଟା ପଚିଯିବ ଅଟୋମେଟିକ୍, କାହିଁକିନା ସେଇଟା ବୁଡ଼ିକି ରହିଥିବ। ସେଥିପାଇଁ ଏଇଆ କିଛି ମାତ୍ରାରେ ପଚିଯାଇଛି ଧାନଗା। ଆଉ ଯେ ଆମର ଉପର ଯେଉଁ ବିଲଗା ଅଛି, ଘୁଟୁ ବିଲଗା, ସେଇଗା ଛୋଟିଆ ବିଲଗା, ସେଇଗା ଉପରେ ଯେଉଁଗା ଅଛି ସେଇଗା ସବୁ ଠିକ୍ଠାକ୍ ଅଛି। ଆଉ ବେଳାଗା ତ ଜାଣିଥିବେ, ବେଳା କି ପାଇଁ ନା ହେଇଛି, ସେଇଟା ଓନ୍ଲି ସେଇଟା ପାଣି ରହିବ ଅଟୋମେଟିକ୍, ସେଥିପାଇଁ ବେଳା ନାଁ କରାହେଉଛି। ବଡ଼ ବଡ଼ ବେଳା ତ ପାଣି ଆଭେଲେବୁଲ୍ ଥାଏ। ଆଉ ସେଥିପାଇଁ ଯଦି ଅଳ୍ପ ପାଣି ହେଲେ ବି କି ଅଳ୍ପ ବର୍ଷା ହେଲେ ବି ସେ ଫୁଲ୍ ହେଇଯାଏ, ସେଥିପାଇଁ ସେଇଟା ପଚିଯାଏ ଧାନ। ଆଉ ଦେଖନ୍ତୁ, ଏଇ ଗଡ଼ିଆରେ ଆମେ ଗାଧଉଛୁ ପୁରା ଅଲରେଡ଼ି ଲୋକ ଏଠି, ଆମେ କିସ ଗାଁର ଲୋକ ଏଠି ବର୍ଷା କହୁଛି। ଏ ଶଳା ଉଲ୍ଟାପାଲ୍ଟା କଥା ହେଲେ ତ ଖରାପ। ଆଉ ଏଠି ସମସ୍ତେ ଆସିକି ଗାଧେଇବେ ଆମ ଗାଁ ଲୋକ। ଆଉ ଗଡ଼ିଆ ତ ଏମିତି ବ୍ୟବସ୍ଥା କରାହେଇନି ଆମ ଗାଁର। ଗଡ଼ିଆ ତ ଏଇଟା ପୋଖରୀ ଟାଇପ୍ର ଗୋଟେ, ଏଠି ବି ଆସନ୍ତି। ଆଉ ଏଠି ବି ଲୋକ କେତେ ଜାଗାରେ, ଦୁଇ ତିନି ଜାଗାରେ ଆମେ ଗାଧଉ। ଆଉ ସେପଟେ ଗୋଟେ ଅଛି ଗଡ଼ିଆ, ଆଉ ଏଇଟା ଗୋଟେ ପାଣି ପାରୁଛି ପୋଲରେ। ଆଉ ଗୋଟେ ଭାଇ ଗୋଟେ ଏଠି ଗାଧଉଛି, ଦେଖ, ପୁରା ବହନି କରିଦେଇଛି। ଆଉ ନିହାତି ଭାବରେ ମୁଁ ଅଧିକା ଆଜି କରିବି ନାହିଁ ବ୍ଲଗ୍ ଭିଡ଼ିଓ ଲମ୍ବା, ଆଉ ଏଠି ମୁଁ ଶେଷ କରିଦେଉଛି। ଆପଣମାନେ ନିହାତି ଲାଇକ୍ କରିଦେବେ। ଆଉ ମୁଁ ଟ୍ରାଭେଲର୍ ସବୁଆଡ଼େ, ମୁଁ ତ ଜାଣିଥିବେ ଆପଣମାନେ, ମୁଁ ତ ଯେଠି ଗଲେ ବି ଭିଡ଼ିଓ ମାନେ ସବୁଆଡ଼େ ଲେଖା ହେଇଛି, ମାନେ ଆପଣମାନେ ଜାଣିଥିବେ, ଇଏ ଝାଡ଼ା ଗଲେ ବି ତାର ବ୍ଲଗ୍ ଭିଡ଼ିଓ ହେବ, ଯେଠି ଯିବ ସେଇଠି କରିବି। ସେଥିପାଇଁ ମୁଁ ଟ୍ରାଭେଲର୍ ସବୁ ଆଡ଼େ ନାଁ ଦେଇଛି। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି ଭାଇମାନେ ଆଉ ଭଉଣୀମାନେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି ଭଲ ଲାଗୁଛି ଭିଡ଼ିଓ। ନିହାତି ଭାବରେ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ନିହାତି ଭାବରେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି କାଲି ପରଦିନ ଆମ ଜଙ୍ଗଲ ଭିତରେ। ଜାଣିଥିବେ, ଜଙ୍ଗଲରେ ଗୋଟେ ଏମିତି ଜିନିଷ ଅଛି ଆପଣମାନେ ଖାଉଛନ୍ତି ସବୁଦିନ। କାହିଁକିନା ପିଆଜ ଦେଖେଇଥିଲି, ଜଙ୍ଗଲରେ ଅଛି ପିଆଜ। ବର୍ତ୍ତମାନ ରସୁଣ, ଅଦା ସେଇଆ ସବୁ ଦେଖେଇବି ଆପଣମାନଙ୍କୁ। ଜଙ୍ଗଲ ଭିତରେ ଅଛି କି ନାହିଁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ସେ ଜିନିଷ। ଆଉ ମୁଁ ଲମ୍ବା କରିବି ନାହିଁ, ବ୍ଲଗ୍ ଭିଡ଼ିଓ ସେଠି ଶେଷ କରିଦେଉଛି। ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜଣେ ମାତ୍ର ଦେଖନ୍ତୁ ମୋର ଭିଡ଼ିଓ ଗୋଟେ, ଆଉ ଲାଇକ୍ ଗୋଟେ ହେଇଯାଉ, ହେଲେ ବି ମୁଁ ଭିଡ଼ିଓ ବନେଇକି ଇଏ କିସ କହିଲି, ବନେଇବି ଭିଡ଼ିଓ। ଠିକ୍ ଅଛି, ମୁଁ ଏଠି ରଖୁଛି। ଧନ୍ୟବାଦ, ନମସ୍କାର।